ଓମ୍ ଶାନ୍ତି। 16/5/23ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚେ, ଭାରତକୁ ସ୍ୱର୍ଗ କରିବା ପାଇଁ ବିନାଶ କାଳେ ପ୍ରୀତବୁଦ୍ଧି ହୋଇ ପବିତ୍ର ରହିବାର ପ୍ରତିଜ୍ଞା କର। ଏହା ହିଁ ବାବାଙ୍କ ପ୍ରତି ସହଯୋଗ ଅଟେ। ଭାରତକୁ ସ୍ୱର୍ଗ କରିବା ପାଇଁ ବିନାଶ କାଳେ ପ୍ରୀତବୁଦ୍ଧି ହୋଇ ପବିତ୍ର ରହିବାର ପ୍ରତିଜ୍ଞା କର। ଏହା ହିଁ ବାବାଙ୍କ ପ୍ରତି ସହଯୋଗ ଅଟେ। ପ୍ରଶ୍ନ, ଯୋଗବଳର ଆତ୍ମିକ ଡ୍ରିଲ୍ ଶିଖିବାର ମୁଖ୍ୟ ଆଧାର କ'ଣ? ଯୋଗବଳର ଆତ୍ମିକ ଡ୍ରିଲ୍ ଶିଖିବାର ମୁଖ୍ୟ ଆଧାର କ'ଣ? ଉତ୍ତର, ଏହି ଡ୍ରିଲ୍ କରିବା ପାଇଁ ଅନ୍ୟ ସବୁଥିରୁ ବୁଦ୍ଧିର ଯୋଗ ତୁଟାଇବାକୁ ପଡ଼ିଥାଏ। ଅନ୍ୟ ସବୁ ସଙ୍ଗକୁ ତୁଟାଇ ଏକମାତ୍ର ବାବାଙ୍କ ସଙ୍ଗ କର। ଯଦି ଜଣଙ୍କ ସହିତ ସଚ୍ଚା ପ୍ରୀତି ରହିବ, ତେବେ ଏହି ଆତ୍ମିକ ଡ୍ରିଲ୍ କରିପାରିବ। ଏହା ହିଁ ଯୋଗବଳ ଅଟେ, ଯାହାଦ୍ୱାରା 21 ଜନ୍ମ ପାଇଁ ବିଶ୍ୱର ରାଜପଦ ପ୍ରାପ୍ତ ହୋଇଥାଏ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ ଏହି ଗୀତ ଶୁଣିଲେ। ଏଥିରେ କାହାର ମହିମା କରାଯାଇଛି? ଭୋଳାନାଥ ଶିବ ବାବାଙ୍କର। ପରମପିତା ପରମାତ୍ମାକୁ ଭୋଳାନାଥ ମଧ୍ୟ କୁହାଯାଏ। ଜ୍ଞାନର ସାଗର, ପତିତ ପାବନ ମଧ୍ୟ କୁହାଯାଏ। ତାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ଲୌକିକ ପିତାଙ୍କୁ ପରମପିତା କହିପାରିବା ନାହିଁ। ପରମପିତା ସର୍ବଦା ଏକମାତ୍ର ପରମାତ୍ମାକୁ ହିଁ କୁହାଯାଏ। ଆତ୍ମା ନିଜର ପରମପିତା ପରମାତ୍ମାଙ୍କର ମହିମା କରିଥାଏ। କହୁଛନ୍ତି ଭକ୍ତମାନଙ୍କର ରକ୍ଷାକର୍ତ୍ତା, ଅର୍ଥାତ୍ ଭକ୍ତମାନଙ୍କୁ ପୁନର୍ବାର ଭକ୍ତିର ଫଳ ଦେଲାବାଲା। ଭକ୍ତମାନଙ୍କୁ ଭଗବାନ କି ଫଳ ଦେବେ? ଭଗବାନ ଆସି ଗତି ଏବଂ ସଦ୍ଗତିର ଫଳ ଦେଉଛନ୍ତି। ଗତି ଅଥବା ମୁକ୍ତି ମିଳିଥାଏ ନିର୍ବାଣ ଧାମରେ। ତାକୁ ନିରାକାରୀ ଦୁନିଆ କୁହାଯାଉଛି। ଆତ୍ମା ମଧ୍ୟ ନିରାକାର ଅଟେ। ନିରାକାର ଆତ୍ମାକୁ ଏହି ସାକାର ଶରୀର ମିଳିଛି। କ'ଣ ପାଇଁ? କର୍ମକ୍ଷେତ୍ରରେ ଅଭିନୟ କରିବା ପାଇଁ। ପୂର୍ବରୁ ଏହି ଭାରତ ହୀରାତୁଲ୍ୟ ଥିଲା, ସ୍ୱର୍ଗ ଥିଲା, ଉଚ୍ଚରୁ ଉଚ୍ଚ ପବିତ୍ର ଦୁନିଆ ଥିଲା। ବର୍ତ୍ତମାନ କଉଡ଼ି ସମାନ ଅପବିତ୍ର ଖଣ୍ଡ ହୋଇଯାଇଛି। ବାବା ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ସୃଷ୍ଟିର ଆରମ୍ଭରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ମଧ୍ୟରେ ରାବଣ ରାଜ୍ୟ ଆରମ୍ଭ ହେଲା। ତେଣୁ ଦେବୀ ଦେବତାମାନେ ବାମ ମାର୍ଗକୁ ଚାଲିଗଲେ। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ଏକଥା ବି ବୁଝାଇବା ଦରକାର। ଏହି ପତିତ ଦୁନିଆକୁ ପବିତ୍ର କରିଲା ବାଲା ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି, ଯାହାଙ୍କୁ ଭକ୍ତମାନେ ମନେ ପକାଉଛନ୍ତି। ଭକ୍ତ ତ ପତିତ ଅଟନ୍ତି। ଯେତେବେଳେ ବାବା ଆସି ପବିତ୍ର କରୁଛନ୍ତି, ସେତେବେଳେ ପୁଣି ଆଉ କେହି ଭକ୍ତ ରହୁନାହାନ୍ତି, ନା କେହି ବାବାଙ୍କୁ ଡାକୁଛନ୍ତି। ସତ୍ୟଯୁଗରେ ସେତେବେଳେ ଦେବୀ ଦେବତାମାନଙ୍କର ରାଜ ଥିଲା। ସେତେବେଳେ ଭଗବାନଙ୍କୁ କେହି ମନେ ପକାଉ ନଥିଲେ। ଏହି ଭାରତ ସୁଖଧାମ ଥିଲା। ଏପରି ନୁହେଁ ଇସଲାମୀ ବା ବୌଦ୍ଧି ଖଣ୍ଡ ସ୍ୱର୍ଗ ଥିଲା। କେବଳ ଭାରତ ହିଁ ସ୍ୱର୍ଗ ଥିଲା, ଯେଉଁଠାରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଯେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ କ୍ଷତ୍ରିୟ ରାଜ୍ୟ ନଥିଲା। ଏକଥା କିଏ ବସି ବୁଝାଉଛନ୍ତି? ଜ୍ଞାନର ସାଗର ଈଶ୍ୱର ପିତା। ସିଏ ସତ୍ୟ ଚୈତନ୍ୟ ଅଟନ୍ତି। ଆତ୍ମା ବି ସତ୍ୟ ଚୈତନ୍ୟ ଅଟେ। ଏହି ଶରୀର ହେଲା ଜଡ଼, ଏହାକୁ ଆତ୍ମା ଚଲାଇଥାଏ। ସତ୍ୟଯୁଗରେ ଏକମାତ୍ର ଦେବତା ଧର୍ମ ଥିଲା, ତେଣୁ ବହୁତ କମ୍ ସଂଖ୍ୟାରେ ଥିଲେ। ପୁଣି ଏହି ବୃକ୍ଷର ବୃଦ୍ଧି ହୋଇଥାଏ। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ସେସବୁ ଭକ୍ତି ମାର୍ଗର ସାମଗ୍ରୀ। କହୁଛନ୍ତି ମଧ୍ୟ ପତିତ ପାବନ ଆସ। ବାପୁ ଗାନ୍ଧିଜୀ ମଧ୍ୟ ଚାହୁଁଥିଲେ ଯେ ରାମରାଜ୍ୟ ହେଉ।
ତାଙ୍କ ହାତରେ ଗୀତା ଥିଲା, କାହିଁକି ନା ଗୀତା ଜ୍ଞାନ ଦ୍ୱାରା ପରମପିତା ପରମାତ୍ମା ଭାରତକୁ ସ୍ୱର୍ଗ କରିଥିଲେ। ସେତେବେଳେ ସର୍ବୋଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବିଶ୍ୱର ମାଲିକ ଥିଲେ। ତେବେ ନିଶ୍ଚିତ ବିଶ୍ୱର ରଚୟିତା ହିଁ ବିଶ୍ୱର ମାଲିକ କରିଥିବେ। ଶିବ ବାବା କହୁଛନ୍ତି, ମୁଁ ଆସିଥିଲି, ସେଥିପାଇଁ ତୁମେ ଶିବ ଜୟନ୍ତୀ ପାଳନ କରୁଛ ନା। ଏହା 5000 ବର୍ଷର କଥା। ଗୀତାରେ ହିଁ ଭଗବାନୁବାଚ ଲେଖାଯାଇଛି ନା। ଭାରତବାସୀ ତମୋପ୍ରଧାନ ହୋଇଯିବା କାରଣରୁ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଭଗବାନ ହେଉଛନ୍ତି ସର୍ବୋଚ୍ଚ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ସିଏ ରଚନା କରିଛନ୍ତି। ନିରାକାର ଶିବ ଭଗବାନଙ୍କର ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଥିବାରୁ ତାଙ୍କୁ ଦେବତା ବୋଲି କୁହାଯାଉଛି। ପରମପିତା ପରମାତ୍ମା ନିଜେ କହୁଛନ୍ତି, ମୁଁ ରଚୟିତା ଅଟେ। ଏମାନେ ସମସ୍ତେ ମୋର ସନ୍ତାନ। ଆତ୍ମା ରୂପରେ ତୁମେ ସମସ୍ତେ ଭାଇ ଭାଇ ଅଟ। ଏପରି ନୁହେଁ ଯେ ତୁମେ ସମସ୍ତେ ପିତା ଅଟ। ଯେପରି ସନ୍ନ୍ୟାସୀମାନେ କହୁଛନ୍ତି, ଆତ୍ମା ହିଁ ପରମାତ୍ମା। ନା, ପରମାତ୍ମା ତ ପରମ ଆତ୍ମା ଅଟନ୍ତି। ଡ୍ରାମାରେ ପରମାତ୍ମାଙ୍କର ଅଭିନୟ ଅଲଗା ରହିଛି। ସିଏ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, କରି କରାଇଲା ବାଲା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରାଯାଉଛି। ବ୍ରହ୍ମା କୁମାର କୁମାରୀମାନଙ୍କୁ ପୋଷ୍ୟ କରୁଛନ୍ତି। ମୁଖ ବଂଶାବଳୀଙ୍କୁ ପୋଷ୍ୟ ବୋଲି କୁହାଯାଏ। ତୁମେମାନେ ହେଲ ବ୍ରହ୍ମା ମୁଖ ବଂଶାବଳୀ। ବ୍ରହ୍ମା କୁମାର କୁମାରୀମାନଙ୍କୁ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଏବେ ରାଜଯୋଗ ଶିଖୁଛନ୍ତି। ଏପରି ନୁହେଁ ଯେ ଆତ୍ମା ହିଁ ପରମାତ୍ମା ଅଟେ। ଏତେ କୋଟି ଆତ୍ମାମାନେ ସବୁ ଅବିନାଶୀ ଅଟନ୍ତି। ଏହା ବହୁତ ବଡ଼ ଡ୍ରାମା। ଡ୍ରାମାର ରହସ୍ୟ କାହାକୁ ଜଣା ନାହିଁ। ବାବା ବସି ବୁଝାଉଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛି। ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ମଧ୍ୟ ଜାଣିନଥିଲେ। ମୁଁ ଶୁଣାଉଛି, ମୁଁ ୟାଙ୍କର ଶରୀରରେ ଆସୁଛି। ୟାଙ୍କର ନାମ ମୁଁ ପ୍ରଜାପିତା ବ୍ରହ୍ମା ରଖିଛି। ମୋତେ ଏହି ପତିତ ଦୁନିଆରେ ହିଁ ଆସିବାକୁ ପଡ଼ୁଛି। ଇଏ 84 ଜନ୍ମ ପୂରା କରିଛନ୍ତି। ଏହା ତାଙ୍କର ଅନ୍ତିମ ଜନ୍ମ ଅଟେ। ଏହି ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେବେ। ସରସ୍ୱତୀ କିଏ ମନୁଷ୍ୟମାନେ ଜାଣିନାହାନ୍ତି। ସରସ୍ୱତୀଙ୍କୁ ଭଗବତୀ ବୋଲି କହିହେବ ନାହିଁ। ଏହି ବ୍ରହ୍ମାଙ୍କର ମୁଖବଂଶାବଳୀ କନ୍ୟାଙ୍କର ନାମ ଜଗତ ଅମ୍ବା ସରସ୍ୱତୀ ଅଟେ। ସଙ୍ଗମ ଯୁଗରେ ଜଗତ ଅମ୍ବାକୁ କାମଧେନୁ ବୋଲି କହୁଛନ୍ତି। ୟାଙ୍କୁ ବ୍ରହ୍ମାଙ୍କୁ ଆଦିଦେବ ମହାବୀର ମଧ୍ୟ କହୁଛନ୍ତି। ଦିଲବାଲା ବି କହୁଛନ୍ତି। ବାସ୍ତବରେ ଦିଲବାଲା ଶିବ ବାବା ଅଟନ୍ତି। ସିଏ ହିଁ ପିଲାମାନଙ୍କର ଦିଲ ନେବା ପାଇଁ, ମନ ଖୁସି କରିବା ପାଇଁ, ଅର୍ଥାତ୍ ସ୍ୱରାଜ୍ୟ ଦେବା ପାଇଁ ଆସୁଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମକୁ ପୁନର୍ବାର ସର୍ବଦା ସୁଖୀ କରାଅ। ତେବେ ଶିବ ବାବା ଆସି ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ତୁମର ମନ ନେଉଛନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଦିଲୱାଡ଼ା ମନ୍ଦିରରେ ସୁନ୍ଦର ସ୍ମାରକୀ ତିଆରି ହୋଇଛି। ତାହା ହେଲା ଜଡ଼ ମନ୍ଦିର। ତୁମେମାନେ 5000 ବର୍ଷ ପୂର୍ବରୁ ଭାରତକୁ ସ୍ୱର୍ଗ କରିଥିଲ। ଏହାର ହିଁ ସ୍ମାରକୀ ମନ୍ଦିରରେ ରହିଛି। ତୁମେ ପୁଣି ଥରେ ସେବା କରୁଛ। ପୁଣି ଏହି ଜଡ଼ ମନ୍ଦିର ଭାଙ୍ଗିଯିବ। ବାବା କହୁଛନ୍ତି, କଳ୍ପ କଳ୍ପ ମୁଁ ପୁରୁଣା ପତିତ ଶରୀରରେ ଆସୁଛି ପବିତ୍ର କରିବା ପାଇଁ। ଏଠାରେ କେହି ପବିତ୍ର ନାହାନ୍ତି। ଏବେ ଅନେକ ଧର୍ମ ରହିଛି, ବାକି ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ। ଦେବୀ ଦେବତା ଧର୍ମବାଲା ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ବର୍ତ୍ତମାନ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଦେବୀ ଦେବତାମାନେ ବିଲକୁଲ ପବିତ୍ର ଥିଲେ। ସେମାନେ ଯେବେଠାରୁ ବାମ ମାର୍ଗରେ ଯାଉଛନ୍ତି, ସେବେଠାରୁ ଦେବୀ ଦେବତା ବୋଲାଇବା ବନ୍ଦ ହୋଇଯାଉଛି। ଦେବତା ଧର୍ମର ପ୍ରାୟ ଲୋପ ତ ହେବାର ଅଛି। ସେଥିପାଇଁ ମୁଁ ପ୍ରଥମେ ପ୍ରଥମେ ଦୈବୀ ଧର୍ମର ସ୍ଥାପନା କରୁଛି।
ଇସଲାମୀ, ବୌଦ୍ଧି ପଛରେ ଆସୁଛନ୍ତି। ହିନ୍ଦୁ ଧର୍ମ କେବେ ସ୍ଥାପନ ହୋଇଥିଲା? ଆଦି ସନାତନ ତ ଏହି ଦେବୀ ଦେବତାମାନେ ଥିଲେ। ତେବେ ଭୋଳାନାଥ ଶିବ ବାବା ବୁଝାଉଛନ୍ତି, ଭୋଲି କନ୍ୟା ମାତାମାନଙ୍କର ବୁଦ୍ଧିରୂପୀ ଝୁଲା ଭରପୁର କରି ତାଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ବାବା ବହୁତ ଭୋଳା ସୌଦାଗର ଅଟନ୍ତି। ଯେପରି କେହି ମରିଗଲେ ତାର ପୁରୁଣା ଜିନିଷ ଧୋବାକୁ ଦିଆଯାଏ ନା, ବାବା କହୁଛନ୍ତି ମୁଁ ତୁମଠାରୁ ପୁରୁଣା ଜିନିଷ ନେଇ ତୁମକୁ ସ୍ୱର୍ଗର ମାଲିକ କରୁଛି। ତୁମେ ଶିବାଳୟରେ ଥିଲ। ଶିବ ବାବା ସତ୍ୟଯୁଗ ସ୍ଥାପନ କରିଥିଲେ ଏବଂ ବେଶ୍ୟାଳୟ ହୋଇଯାଇଛି। ଏହାକୁ ପୁଣି ମୁଁ ଶିବାଳୟ କରୁଛି। ବର୍ଣ୍ଣର ରହସ୍ୟ ମଧ୍ୟ ମୁଁ ପିଲାମାନଙ୍କୁ ବୁଝାଉଛି। ତୁମେ ପୁନର୍ଜନ୍ମ ନେଇ ନେଇ ଆସିଛ, ବର୍ଣ୍ଣ ବଦଳି ଯାଉଛି। ମନୁଷ୍ୟମାନେ 84 ଲକ୍ଷ ଜନ୍ମ କହିଦେଉଛନ୍ତି। ବାବା ଉଲୁଗୁଣା ଦେଉଛନ୍ତି, ତୁମେ ନିଜ ପାଇଁ 84 ଜନ୍ମ ବଦଳରେ 84 ଲକ୍ଷ ଜନ୍ମ ଲଗାଇ ଦେଇଛ ଏବଂ ମୋ ପାଇଁ ସର୍ବବ୍ୟାପୀ କହିଦେଉଛ। ତୁମେ ହିଁ ତୁମେ ସର୍ବତ୍ର ରହିଛ। ମୁଁ ତ ସର୍ବବ୍ୟାପୀ ନୁହେଁ। ଏହି ସମୟରେ ତ ପାଞ୍ଚ ବିକାର ସର୍ବବ୍ୟାପୀ ଅଟେ। ସତ୍ୟଯୁଗରେ ଏହା ନଥିଲା। ସେଠାରେ ତ ଦେବୀ ଦେବତାମାନେ ଥିଲେ। ଏବେ ଅସୁର ହୋଇଯାଇଛନ୍ତି, ପୁଣି ଅସୁରରୁ ଦେବତା କରାଯାଉଛି। ବାବା ବୁଝାଉଛନ୍ତି, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ତାଙ୍କର ରଚନା ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଟନ୍ତି। ଏହା ହେଉଛି ସ୍ଥୂଳବତନ, ଯେଉଁଠାରେ ପ୍ରଥମେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ପୁଣି କ୍ଷତ୍ରିୟମାନଙ୍କର ରାଜ୍ୟ ହେଲା, ପୁଣି ବୈଶ୍ୟ ଶୂଦ୍ରଙ୍କର ରାଜ୍ୟ ହେଲା। ବର୍ତ୍ତମାନ ତ କୌଣସି ରାଜ୍ୟ ହିଁ ନାହିଁ। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ସତ୍ୟଯୁଗରେ ପବିତ୍ର ଧର୍ମ ଥିଲା, କେବେ ହେଲେ ପରସ୍ପରକୁ ଦୁଃଖ ଦେଉନଥିଲେ। ଭାରତର ମହିମା ବହୁତ ବଡ଼, କିନ୍ତୁ ଶାସ୍ତ୍ରରେ ଓଲଟା ସିଧା କଥା ଲେଖି ମହିମାକୁ ଉଡ଼ାଇ ଦେଇଛନ୍ତି। ପ୍ରାଚୀନ ଭାରତର ଯୋଗ ଏବଂ ଜ୍ଞାନ ବହୁତ ପ୍ରସିଦ୍ଧ ଅଟେ। ଏହାକୁ କିଏ ଶିଖାଇଥିଲେ? ଶ୍ରୀମଦ ଭଗବାନୁବାଚ, କୃଷ୍ଣ ନୁହେଁ। ତେଣୁ ବାବା ବସି ବୁଝାଉଛନ୍ତି, ମୋର ମଧ୍ୟ ଏଠାକୁ ଆସିବାର ଅଭିନୟ ରହିଛି। ମୁଁ ଜନ୍ମ ମରଣରେ ଆସୁନାହିଁ। ମୁଁ ଜ୍ଞାନର ସାଗର, ସୁଖର ସାଗର ଅଟେ। ଏହି ମହିମା ଆଉ କାହାର ନାହିଁ। ଦେବତାମାନଙ୍କର ମହିମା ଅଲଗା। ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ ଅଭିନୟ ରହିଛି। ସେହି ଅଭିନୟ ଅନୁସାରେ ମହିମା ହୋଇଥାଏ। ତୁମେ ଜାଣିଛ ଯେ ଉଚ୍ଚରୁ ଉଚ୍ଚ ନିରାକାର ଈଶ୍ୱର ପିତା ଅଟନ୍ତି। ଲୌକିକ ପିତାଙ୍କୁ ଈଶ୍ୱର ପିତା ବୋଲି କହିବା ନାହିଁ। ସିଏ ହଦର ପିତା, ଇଏ ବେହଦର ପିତା। ସମସ୍ତେ ତ ପରମପିତା ପରମାତ୍ମାକୁ ଡାକୁଛନ୍ତି। ଭାବୁଛନ୍ତି ବାବା ଆସିଲେ ଆମକୁ ସୁଖଧାମକୁ ନେଇଯିବେ। ବାବା କହୁଛନ୍ତି, ମୁଁ ଏହି ମାତାମାନଙ୍କ ଦ୍ୱାରା ଅଜାମିଳ ପରି ପାପୀ, ସାଧୁ ଆଦି ସମସ୍ତଙ୍କର ଉଦ୍ଧାର କରୁଛି। ଏମାନେ ହେଲେ ଶିବଶକ୍ତି ଭାରତ ମାତା। ଏମାନେ ଯୋଗବଳ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଦୁନିଆରେ କନ୍ୟା ମାତାମାନେ ହିଂସ୍ରକ ଡ୍ରିଲ୍ ଶିଖୁଛନ୍ତି। ଏଠାରେ ଯୋଗବଳର ଡ୍ରିଲ୍ ଶିଖାଯାଉଛି। ତୁମେମାନେ ଶ୍ରୀମତରେ ଚାଲୁଛ। ପୁରୁଣା ଦୁନିଆରୁ ସମସ୍ତ ପ୍ରକାରର ସମ୍ବନ୍ଧ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିଛ। କୌରବମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଏବଂ ତୁମ ପାଣ୍ଡବମାନଙ୍କର ବିନାଶ କାଳରେ ପ୍ରୀତ ବୁଦ୍ଧି। ତୁମେମାନେ ଭାରତକୁ ସ୍ୱର୍ଗ କରୁଛ। ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛ, ବାବା ଆମେ ପବିତ୍ର ରହି ଭାରତକୁ ପବିତ୍ର କରିବାରେ ସହଯୋଗ କରିବୁ। କାହିଁକି ନା ଏବେ ମୃତ୍ୟୁଲୋକ ମୁର୍ଦାବାଦ ହୋଇ ଅମର ଲୋକ ଜିନ୍ଦାବାଦ ହେବାର ଅଛି। ବାବା ଅମର କଥା ଶୁଣାଉଛନ୍ତି। ତୁମେମାନେ ପାର୍ବତୀ ଅଟ, ସଜନୀ ଅଟ। ବାବାଙ୍କଠାରୁ ତୁମେ ସମ୍ପତ୍ତି ନେଉଛ। ସଜନୀ ରୂପରେ କହୁଛନ୍ତି ତୁମେ ଫୁଲ ସମାନ ହୋଇଯାଅ। ତୁମେମାନେ ମହାରାଜା ମହାରାଣୀ ହେଉଛ। ଏହିସବୁ ରହସ୍ୟ ବାବା ବସି ବୁଝାଉଛନ୍ତି। ବାବା ହିଁ ଜ୍ଞାନର ସାଗର, ସୃଷ୍ଟିକର୍ତ୍ତା।
ନିର୍ଦ୍ଦେଶକ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ ରଚନା। ସେଥିପାଇଁ ତ୍ରିମୂର୍ତ୍ତି ଶିବ କୁହାଯାଉଛି। ଲୋକମାନେ ପୁଣି ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ତ୍ରିମୂର୍ତ୍ତି ଶିବ ଯିଏକି ଏହି ତିନି ଜଣଙ୍କୁ ରଚନା କରିଛନ୍ତି, ତାଙ୍କୁ ଭୁଲି ଯାଇଛନ୍ତି। ଶିବ ବାବାଙ୍କୁ ଭୁଲି ନାସ୍ତିକ ହୋଇ ପଡ଼ିଛନ୍ତି। ହେ ଈଶ୍ୱର ପିତା କହୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ମାୟା ସମସ୍ତଙ୍କୁ ନାସ୍ତିକ କରିଦେଇଥାଏ। ମୁଁ ପୁଣି ଆସ୍ତିକ କରୁଛି। ବାବାଙ୍କୁ ଭୁଲିଯିବା କାରଣରୁ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ବାବା ବୁଝାଉଛନ୍ତି, ଏହି ଭାରତ ବିଶ୍ୱର ମାଲିକ ଥିଲା। କୌଣସି ବିଭାଜନ ନଥିଲା। ଆକାଶ, ଧରିତ୍ରୀ, ବାୟୁ ସମସ୍ତଙ୍କର ମାଲିକ ଥିଲା। ବର୍ତ୍ତମାନ କେତେ ବିଭାଜନ ହୋଇଗଲାଣି। ଅମୁକ ସୀମାକୁ ଇଏ ନ ଯାଉ, ସେଥିପାଇଁ କେତେ ଝଗଡ଼ା ହେଉଛି। ଭାରତ ବେହଦର ମାଲିକ ଥିଲା, ହୀରା ତୁଲ୍ୟ ଥିଲା। ଏବେ ହଦର ମାଲିକ କଉଡ଼ି ତୁଲ୍ୟ ହୋଇଯାଇଛି। ଏହା ଡ୍ରାମା ଅଟେ। ପ୍ରତ୍ୟେକ ଆତ୍ମାକୁ ନିଜର ଅଭିନୟ ମିଳିଛି। କାହାକୁ 84 ଜନ୍ମର ଆଉ କାହାକୁ 2 3ଟି ଜନ୍ମର ଅଭିନୟ ମିଳିଛି। ଏହା ଅବିନାଶୀ ଡ୍ରାମା ଅଟେ, ଯାହାର କି ପୁନରାବୃତ୍ତି ହୋଇଚାଲେ। ଭାରତ ପରି ପବିତ୍ର ଖଣ୍ଡ ଆଉ କେଉଁଠାରେ ନାହିଁ। ଘର ପୁରୁଣା ହୋଇଗଲେ ତାକୁ ମରାମତି କରାଯାଏ। ଭାରତ ହିଁ ବାମମାର୍ଗୀ ବା ବିପଥଗାମୀ ହୋଇଯାଇଥାଏ। ତେଣୁ କିଛିଟା ରୋକିବା ପାଇଁ ସନ୍ନ୍ୟାସ ମାର୍ଗ ରହିଛି। ଏବେ ତ ସେମାନେ ମଧ୍ୟ ତମୋପ୍ରଧାନ ହୋଇଗଲେଣି। ସମସ୍ତେ ପୁରୁଣା ହୋଇଯାଇଛନ୍ତି, ପୁଣି ନୂଆ ହେବେ। ପୁରୁଣା ଘରେ ମଜା ଆସିନଥାଏ। ବାବା କହୁଛନ୍ତି, ମୋତେ ସତୋପ୍ରଧାନ କରିବା ପାଇଁ ଆସିବାକୁ ପଡ଼ୁଛି। ମୁଁ ହିଁ ଆସି ଭାରତକୁ ଜୀବନମୁକ୍ତ କରୁଛି, ବାକି ଅନ୍ୟ ଆତ୍ମାମାନଙ୍କୁ ମୁକ୍ତି ଦେଉଛି। ବାବା ବୁଝାଉଛନ୍ତି, ପିଲାମାନେ, ଏହା ତୁମର ଅନ୍ତିମ ଜନ୍ମ। ଏବେ ତୁମେ ସ୍ୱର୍ଗର ମାଲିକ ହେଉଛ। କେତେ ଉଚ୍ଚ ପ୍ରାପ୍ତି ଅଟେ। ତୁମେ 21 ଜନ୍ମ ପବିତ୍ର ଦୁନିଆର ମାଲିକ ହେଉଛ। ତୁମେମାନେ ଶ୍ରେଷ୍ଠ ଆତ୍ମା ଥିଲ, ସ୍ୱର୍ଗର ମାଲିକ ହୋଇଥିଲ। ମାୟା ତୁମକୁ ପାପ ଆତ୍ମା କରିଦେଇଛି। ପୁଣି ବାବା ଆସି ପୁଣ୍ୟ ଆତ୍ମା କରୁଛନ୍ତି ଏବଂ ସମସ୍ତ ହିସାବ କିତାବ ଚୁକ୍ତ କରାଇ ଘରକୁ ନେଇଯାଉଛନ୍ତି। ଭୋଳାନାଥ ବାବା ମୁକ୍ତିଦାତା ମଧ୍ୟ ଅଟନ୍ତି ନା? କହୁଛନ୍ତି, ମୁଁ ତୁମକୁ ଜୀବନ ମୁକ୍ତିଧାମ ନେଇଯାଉଛି। ପରମପିତା ପରମାତ୍ମା ହେଉଛନ୍ତି ସବୁଠାରୁ ମିଠା, ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଭୋଳାନାଥ ବାବା ତୁମ ମାତାମାନଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରୁଛନ୍ତି, ଯାହାର ସ୍ମାରକୀ ହେଉଛି ଦିଲୱାଡ଼ା ମନ୍ଦିର। ତୁମେ ପ୍ରତ୍ୟେକଙ୍କର କର୍ତ୍ତବ୍ୟକୁ ଜାଣିଛ। ଡ୍ରାମାରେ ପ୍ରତ୍ୟେକଙ୍କର ଅଭିନୟ ଚାଲୁଛି। କେତେ ପୁନର୍ଜନ୍ମ ନେଉଛନ୍ତି। ପାଣ୍ଡବମାନେ ଗୁପ୍ତରେ ଥିଲେ ଏବଂ ଯାଦବ କୌରବ ପ୍ରତ୍ୟକ୍ଷ ଥିଲେ। ତୁମେମାନେ ଗୁପ୍ତ ଅହିଂସକ ଶକ୍ତି ସେନା ଅଟ, ଯିଏକି 21 ଜନ୍ମ ପାଇଁ ଏହି ବିଶ୍ୱର ମାଲିକ ହେଉଛ। ତେବେ ନିଶ୍ଚିତ ଭାବରେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ପାଦେ ପାଦରେ ଶ୍ରୀମତରେ ଚାଲିବାକୁ ହେବ। ଯଦି ବାବାଙ୍କର ସ୍ମୃତିକୁ ଭୁଲିଲ, ତେବେ ମାୟାର ଗୁଳି ଲାଗିଯିବ। ସେଥିପାଇଁ ବାବାଙ୍କୁ ମନେ ପକାଇବା ସହିତ ନିଜକୁ ଆତ୍ମା ମନେ କରିବାକୁ ହେବ। ମୃତ୍ୟୁ ତୁମ ସମ୍ମୁଖରେ ଉପସ୍ଥିତ। ଏହି ପାପର ବୋଝ ବହୁତ ଭାରୀ ଅଟେ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ଆଉ କିଛି ଯେପରି ମନେ ନ ରହୁ। ଏହି ମୃତ୍ୟୁ ଲୋକକୁ ଆଉ ଆସିବାର ନାହିଁ। ବର୍ତ୍ତମାନ ଦୁନିଆର ପରିବର୍ତ୍ତନ ହେଉଛି। ଯାଦବ ଏବଂ କୌରବମାନେ ନିଜ କୁଳର ବିନାଶ କରିଥିଲେ, ବାକି ପାଣ୍ଡବମାନେ ନିଜର ରାଜ୍ୟ ପାଇଥିଲେ। କିନ୍ତୁ ଏବେ ଆମେ ପାଣ୍ଡବମାନେ ବାବାଙ୍କର ହୋଇଛୁ। ରକ୍ତର ନଦୀ ଏହିଠାରେ ହିଁ ବହିବ, ନଚେତ ପୁରୁଣା ଦୁନିଆର ବିନାଶ କିପରି ହେବ? ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର और ଗୁଡ୍ ମର୍ଣ୍ଣିଂ। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ ପଏଣ୍ଟ, ଯୋଗବଳର ଡ୍ରିଲ୍ କରି ଅହିଂସକ ହୋଇ ସମସ୍ତଙ୍କୁ ଉଦ୍ଧାର କରିବାର ନିମିତ୍ତ ହେବାର ଅଛି। ସେକେଣ୍ଡ ପଏଣ୍ଟ, ଭୋଳାନାଥ ବାବାଙ୍କ ସହିତ ସଚ୍ଚା ସୌଦା କରିବାର ଅଛି। ପୁରୁଣା ମୂଲ୍ୟହୀନ ଜିନିଷକୁ ଦେଇ ସ୍ୱର୍ଗର ରାଜ୍ୟଭାଗ୍ୟ ନେବାର ଅଛି। ପୁରୁଣା ଦୁନିଆଠାରୁ ସ୍ନେହ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାର ଅଛି। ବାବାଙ୍କର ବରଦାନ, ନିଜକୁ ପରିବର୍ତ୍ତନ କରିବାର ଭାବନା ଦ୍ୱାରା ସବୁ କଥାରେ ବିଜୟ ପ୍ରାପ୍ତ କରୁଥିବା ସଫଳତାର ସ୍ୱରୂପ ହୁଅ। ନିଜକୁ ପରିବର୍ତ୍ତନ କରିବାର ଭାବନା ଦ୍ୱାରା ସବୁ କଥାରେ ବିଜୟ ପ୍ରାପ୍ତ କରୁଥିବା ସଫଳତାର ସ୍ୱରୂପ ହୁଅ। ବିସ୍ତାର, ସେବା କରିବା କ୍ଷେତ୍ରରେ ଯଦି ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଲକ୍ଷ୍ୟ ରଖିଥିବ ଏବଂ ନିଜକୁ ପରିବର୍ତ୍ତନ କରିବାର ଭାବନା ରଖିବ, ତେବେ ସବୁ କଥାରେ ବିଜୟୀ ହୋଇପାରିବ। ଅନ୍ୟମାନେ ପରିବର୍ତ୍ତନ ହୁଅନ୍ତୁ, ଏହିଭଳି ଭାବିବା ବାଲା ବା ଦେଖିବା ବାଲା ବ୍ୟକ୍ତି ଧୋକା ଖାଇଯାଆନ୍ତି। ସେଥିପାଇଁ ମୋତେ ହିଁ ବଦଳିବାକୁ ହେବ, ମୋତେ ହିଁ କରିବାକୁ ହେବ। ସବୁ କଥାରେ ପ୍ରଥମେ ନିଜକୁ ଆଗରେ ରଖ। ଅଭିମାନ ଅର୍ଥାତ୍ ଅହଙ୍କାର ପୂର୍ବକ ନୁହେଁ। କିଛି କରିବା କ୍ଷେତ୍ରରେ ନିଜକୁ ଆଗରେ ରଖ, ତେବେ ସଫଳତା ହିଁ ସଫଳତା ମିଳିଚାଲିବ। ଯେଉଁମାନେ ନିଜକୁ ପରିବର୍ତ୍ତନ କରିବା ଜାଣିଛନ୍ତି, ସେହିମାନେ ହିଁ ସହିଷ୍ଣୁ ହୋଇଯାଆନ୍ତି। ସ୍ଲୋଗାନ, ଯେପରି ନୟନରେ ଜ୍ୟୋତି ସମାହିତ ଅଟେ, ସେହିପରି ହୃଦୟରେ ଶିବ ପିତାଙ୍କର ସ୍ମୃତି ସମାହିତ ହୋଇଯାଉ। ଯେପରି ନୟନରେ ଜ୍ୟୋତି ସମାହିତ ଅଟେ, ସେହିପରି ହୃଦୟରେ ଶିବ ପିତାଙ୍କର ସ୍ମୃତି ସମାହିତ ହୋଇଯାଉ। ଆଚ୍ଛା, ଓମ୍ ଶାନ୍ତି।